ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଶ୍ଲୋକ ସମ୍ପର୍କରେ ଅବଗତ କରାଇବି, ଯେଉଁ ତିନୋଟି ଶ୍ଲୋକ ଯଦି ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତି, ତେବେ କୌଣସି ଗ୍ରହର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି, କୌଣସି ପ୍ରକାର ଅଭାବ ବୋଧକୁ ଆପଣ ସାମ୍ନା କରିବେନି, ଶତ୍ରୁ ମିତ୍ର ଛଳନା ସମ୍ପର୍କ ଏସବୁରୁ ଆପଣଙ୍କୁ ଗୋଟେ ପଜିଟିଭ୍ ଫିଲ୍ ହେବ ଏବଂ ଆପଣଙ୍କ ଜୀବନ ଗୋଟେ ବଦଳିଲା ବଦଳିଲା ଭଳି ଲାଗିବ। କିଛି ଗୋଟେ ବହୁତ ବଡ଼ ଶ୍ଲୋକ ନାହିଁ, ଯେଉଁ ଶ୍ଲୋକ ଚିରାଚରିତ ପ୍ରଥାରେ ଆମ ପୂର୍ବଜମାନେ ସବୁବେଳେ ପାଠ କରୁଥିଲେ, କିନ୍ତୁ ଆମେ ତାକୁ ଭୁଲି ଯାଇଛେ। ପ୍ରଥମ ଶ୍ଲୋକଟି ହେଲା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧସ୍ସ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଏ ଶ୍ଲୋକରେ ସମସ୍ତ ଗ୍ରହମାନଙ୍କ ଉଦ୍ଦେଶ୍ୟରେ ଗାନ କରାଯାଇଛନ୍ତି। ଏ ଶ୍ଲୋକ କହୁଛନ୍ତି ଯେ ମୋର ସମସ୍ତ ଗ୍ରହମାନେ ଶାନ୍ତ ହୁଅନ୍ତୁ। ଏଠି ପରମେଶ୍ୱରଙ୍କର ଗୋଟେ ବିରାଟତ୍ୱକୁ ଆଣିକି ରଖାଯାଇଛି। ଏ ଶ୍ଲୋକ ଆସିଛି କେଉଁଠୁ ନା ବାମନ ପୁରାଣ, ଯାହା ଏକ ପ୍ରସିଦ୍ଧ ପୁରାଣ, ବାମନ ପୁରାଣର 14 ଅଧ୍ୟାୟ ରୁ ଏ ଶ୍ଲୋକକୁ ଅଣାଯାଇଛି ଏବଂ ଶ୍ଲୋକକୁ ଆମ ପୂର୍ବଜମାନେ ସବୁବେଳେ ପାଠ କରୁଥିଲେ। ଯଦି ଶ୍ଲୋକକୁ ଆପଣ ସକାଳୁ ଉଠିବା ମାତ୍ରେ 5 ଥର, 6 ଥର, 7 ଥର, 21 ଥର ବେଡ଼୍ ଉପରେ ବସିକି ପାଠ କରି ନେଉଛନ୍ତି, ତେବେ ଆପଣଙ୍କ ନକାରାତ୍ମକ ଉର୍ଜା ନଷ୍ଟ ହେବା ଆରମ୍ଭ ହେବ ଏବଂ ସକାରାତ୍ମକ ଉର୍ଜା ଆଡ଼କୁ ଆପଣ ଯିବେ। ଦ୍ୱିତୀୟ ଶ୍ଲୋକ, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଲେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶಂ କ୍ଷମ ସ୍ୱମେ। ଅର୍ଥାତ୍ ଆମେ ଯେତେବେଳେ ପ୍ରଥମେ ମା ଧରିତ୍ରୀଙ୍କୁ ପାଦ ସ୍ପର୍ଶ କରୁଛେ, ସେଥିପାଇଁ ଆମେ କ୍ଷମା ମାଗୁଛେ ଯେ ମା, ଆମେ ଆପଣଙ୍କ ମାଟି ଉପରେ ପାଦ ଦେଉଛୁ। ଇଏ ଗୋଟେ ବହୁତ ବଢ଼ିଆ କଥା। ଏଠି ମାଟିକୁ, ଧରିତ୍ରୀଙ୍କୁ ବିଷ୍ଣୁଙ୍କ ପତ୍ନୀ ବୋଲି ଅବଗତ କରାଯାଇଛି ଏବଂ ଏଠି ପ୍ରକୃତିକୁ ଗୋଟେ ଅନନ୍ତ ଭଲ ପାଇବାର ସୂତ୍ରରେ ବାନ୍ଧିବାର ଗୋଟେ ପ୍ରୟାସଟି କରାଯାଇଛି। ଅଥବା ଇ ଶ୍ଲୋକଟିକୁ ଯଦି ଆମେ ପାଠ କରିବା ସହିତ ମାଟିକୁ ସ୍ପର୍ଶ କରୁଛେ, ତେବେ ଆମେ ମଧ୍ୟ ବହୁତ ବେଶୀ ଉର୍ଜାବାନ ହେଇଥାଏ। ତାପରଟି ଶ୍ଲୋକଟି ମୁଁ ପ୍ରାୟ ମୋର କିଛି ଭିଡ଼ିଓରେ କହିଛି, କରାଗ୍ରେ ବସତେ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଲେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଏ ଶ୍ଲୋକଟିକୁ ଆପଣ ପାଠ କରି ନିଜ ଉଭୟ ହାତକୁ ଯୋଡ଼ି ଯଦି ଏ ଶ୍ଲୋକଟିକୁ ପାଠ କରୁଛନ୍ତି ଏବଂ ଶ୍ଲୋକର ଅର୍ଥ ହିସାବରେ ଆପଣ ହାତରେ ପ୍ରତିଟି ଦେବତାମାନଙ୍କର ପରିକଳ୍ପନା କରୁଛନ୍ତି, ତେବେ ଆପଣଙ୍କର ପୁରା ଦିନ ଉର୍ଜାବାନ ହେବ ଏବଂ ଆପଣ ଗୋଟେ ପଜିଟିଭ୍ ଭାଇବ୍ ସହିତ ଆଗକୁ ବଢ଼ିବା ଆରମ୍ଭ କରିବେ। ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ନିଜ ବନ୍ଧୁମାନଙ୍କ ସହିତ ନିଜ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ନମସ୍କାର।